ଆଜିର ଏହି ଭିଡ଼ିଓରେ ଆମେ ଓଡ଼ିଶାର ଇତିହାସ, ଉତ୍କଳ ଦିବସ ଏବଂ ଆମର ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟପାଳଙ୍କ ବିଷୟରେ 20ଟି ମହତ୍ତ୍ୱପୂର୍ଣ୍ଣ ପ୍ରଶ୍ନ ଉତ୍ତର ଜାଣିବା, ଯେଉଁଟାକୁ ତମେ କହିପାରିବ ଜିକେ। ତ 20ଟି ଜିକେ ଆମେ ପଢ଼ିବା। ହଉ, ତ ଚାଲ ଆମେ ଷ୍ଟାର୍ଟ କରିବା। ନମ୍ବର 1ରେ ପ୍ରଶ୍ନ ଦିଆହେଇଛି, ଦେଖ, ଉତ୍କଳ ଦିବସ କେଉଁ ତାରିଖରେ ପାଳନ କରାଯାଏ? ଅପସନ୍ କରେ ଅଛି ଜାନୁଆରୀ 26, ଖ ଅପ୍ରେଲ 1, ଗ ଅଗଷ୍ଟ 15, ଘ ନଭେମ୍ବର 14। ତ ପିଲେ, ସଠିକ୍ ଉତ୍ତରଟି ହେବ ଅପସନ୍ ଖ, ଅପ୍ରେଲ 1। ଅପ୍ରେଲ 1। 1936 ମସିହା ଅପ୍ରେଲ 1 ତାରିଖରେ ଓଡ଼ିଶା ଏକ ସ୍ୱତନ୍ତ୍ର ପ୍ରଦେଶ ଭାବେ ଗଠିତ ହୋଇଥିଲା। ଏହି ସ୍ମୃତିରେ ପ୍ରତିବର୍ଷ ଏହି ଦିନକୁ ଉତ୍କଳ ଦିବସ ବା ଓଡ଼ିଶା ଦିବସ ଭାବେ ପାଳନ କରାଯାଏ। ଯେମିତି ଆଜି ଆମେ ଉତ୍କଳ ଦିବସ ପାଳନ କରୁଛେ, ଆଜି ଏପ୍ରିଲ 1। ତାପରେ ନମ୍ବର 2, କେଉଁ ମସିହାରେ ଓଡ଼ିଶା ଏକ ସ୍ୱତନ୍ତ୍ର ପ୍ରଦେଶ ଭାବରେ ଗଠିତ ହୋଇଥିଲା? କେଉଁ ମସିହାରେ? 1946, ସରି, 1947 ନା 1936 ନା 1950 ନା 1921? ତାର ସଠିକ୍ ଅପସନ୍ଟି ହେବ 1936। ଦୀର୍ଘ ବର୍ଷର ସଂଗ୍ରାମ ପରେ 1936 ମସିହାରେ ବିହାର ଓଡ଼ିଶା ପ୍ରଦେଶରୁ ଅଲଗା ହୋଇ ଓଡ଼ିଶା ଏକ ସ୍ୱତନ୍ତ୍ର ପରିଚୟ ପାଇଥିଲା। ବୁଝିହେଲା? କେଉଁଠୁ ଅଲଗା ହେଇ? ବିହାର ଆଉ ଓଡ଼ିଶା ଅଲଗା ହେଇ ତାପରେ 1936 ମସିହାରେ ସ୍ୱତନ୍ତ୍ର ପ୍ରଦେଶର ଆଖ୍ୟା ପାଇଥିଲା। ତାପରେ ନମ୍ବର 3, ଭାଷା ଭିତ୍ତିରେ ଗଠିତ ହୋଇଥିବା ଭାରତର ପ୍ରଥମ ରାଜ୍ୟ କିଏ? ଆନ୍ଧ୍ରପ୍ରଦେଶ, ପଶ୍ଚିମବଙ୍ଗ, ଓଡ଼ିଶା, ବିହାର। ଭାରତ ସ୍ୱାଧୀନ ହେବା ପୂର୍ବରୁ ଓଡ଼ିଶା ହିଁ ପ୍ରଥମ ରାଜ୍ୟ ଥିଲା ଯାହା କେବଳ ଭାଷା, କେଉଁ ଭାଷା? ଓଡ଼ିଆ, ଓଡ଼ିଆ ଭାଷା ଆଧାରରେ ଗଠନ କରାଯାଇଥିଲା। ତ ଅପସନ୍ ଗ ହେବ ସଠିକ୍ ଆନ୍ସର୍। ତାପରେ ନମ୍ବର 4। ନମ୍ବର 4ରେ କ୍ୱେଶ୍ଚନ୍ ଅଛି, କାହାକୁ ଉତ୍କଳ ଗୌରବ ବୋଲି କୁହାଯାଏ? କାହାକୁ ଉତ୍କଳ ଗୌରବ ବୋଲି କୁହାଯାଏ? ଅପସନ୍ କ ଗୋପବନ୍ଧୁ ଦାସ, ଖ ମଧୁସୂଦନ ଦାସ, ଗ ହରେକୃଷ୍ଣ ମହତାବ, ଘ ବିଜୁ ପଟ୍ଟନାୟକ। ଆର ସଠିକ୍ ଅପସନ୍ଟି ହେବ ମଧୁସୂଦନ ଦାସ। ସଠିକ୍ ଅପସନ୍ଟି କ'ଣ? ମଧୁସୂଦନ ଦାସ। ମଧୁସୂଦନ ଦାସ ମଧୁବାବୁ ବା ମଧୁବାବୁ ନାଁରେ ଜାଣିଛନ୍ତି ସମସ୍ତେ, ବା ମଧୁସୂଦନ ଦାସ ଓଡ଼ିଶା ଗଠନର ମୁଖ୍ୟ କର୍ଣ୍ଣଧାର ଥିଲେ। ତାଙ୍କର ଅତୁଳନୀୟ ଅବଦାନ ପାଇଁ ତାଙ୍କୁ ଉତ୍କଳ ଗୌରବ କୁହାଯାଏ। ବୁଝିପାରୁଛ? ତାପରେ ନମ୍ବର 5, ଓଡ଼ିଶାର ପ୍ରଥମ ରାଜ୍ୟପାଳ କିଏ ଥିଲେ? ଜନ୍ ଅଷ୍ଟିନ୍ ହବାକ୍ ନା କୈଳାସନାଥ କାଟଜୁ ନା ଚନ୍ଦୁଲାଲ ତ୍ରିବେଦୀ ନା ଏମ୍ ଆସାଫଲ୍ଲି? ଆର ସଠିକ୍ ଅପସନ୍ଟି ହେବ ଅପସନ୍ କ, ସରି, ହଁ, ଅପସନ୍ କ ହେବ ସଠିକ୍ ଆନ୍ସର୍, ସାର୍ ଜନ୍ ଅଷ୍ଟିନ୍ ହବାକ୍। 1936ରେ ଯେତେବେଳେ ଓଡ଼ିଶା ଗଠିତ ହେଲା, ସେତେବେଳେ ସାର୍ ଜନ୍ ଅଷ୍ଟିନ୍ ହବାକ୍ ପ୍ରଥମ ରାଜ୍ୟପାଳ ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ। ତାପରେ ନମ୍ବର 6। ନମ୍ବର 6ରେ ପ୍ରଶ୍ନ ଅଛି, ଓଡ଼ିଶାର ରାଜ୍ୟ ସଙ୍ଗୀତ ବନ୍ଦେ ଉତ୍କଳ ଜନନୀର ରଚୟିତା କିଏ? ଫକୀରମୋହନ ସେନାପତି ନା ରାଧାନାଥ ରାୟ ନା କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ନା ଗଙ୍ଗାଧର ମେହେର? ଏଇଟା ଗ ହେବ, ଏଇଟା ଘ ହେବ। ତ ଆର ସଠିକ୍ ଅପସନ୍ଟି ହେବ ଗ, କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର। କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଦ୍ୱାରା ଲିଖିତ ଏହି କବିତାକୁ 2020 ମସିହାରେ ଓଡ଼ିଶା ସରକାର ଆନୁଷ୍ଠାନିକ ଭାବେ ରାଜ୍ୟ ସଙ୍ଗୀତ ମାନ୍ୟତା ଦେଇଛନ୍ତି। କେତେ ମସିହାରେ? 2020, 2020ରେ, 2020 ମସିହାରେ। ତାପରେ ନମ୍ବର 7। ନମ୍ବର 7ରେ ପ୍ରଶ୍ନ ଅଛି, ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ସମୟରେ ଓଡ଼ିଶାରେ କେତୋଟି ଜିଲ୍ଲା ଥିଲା? 13ଟି ନା 30ଟି ନା 6ଟି ନା 9ଟି? ଆର ସଠିକ୍ ଅପସନ୍ଟି ହେବ ଅପସନ୍ ଗ, 6ଟି। 1936 ମସିହାରେ ମାତ୍ର 6ଟି ଜିଲ୍ଲା ଥିଲା। କ'ଣ କ'ଣ ଥିଲା ଜାଣିଛ? କଟକ ଥିଲା, ପୁରୀ, କଟକ, ପୁରୀ, ବାଲେଶ୍ୱର ଜିଲ୍ଲା ଥିଲା, ସମ୍ବଲପୁର, ଗଞ୍ଜାମ ଏବଂ କୋରାପୁଟ। ଏଇ 6ଟି ଥିଲା। କ'ଣ କ'ଣ? କଟକ, ପୁରୀ, ବାଲେଶ୍ୱର, ସମ୍ବଲପୁର, ଗଞ୍ଜାମ ଏବଂ କୋରାପୁଟ। ତାପରେ ନମ୍ବର 8, ଉତ୍କଳ ସମ୍ମିଳନୀର ପ୍ରତିଷ୍ଠାତା କିଏ ଥିଲେ?
ମଧୁସୂଦନ ଦାସ ନା ଗୋପବନ୍ଧୁ ଦାସ ନା କୃଷ୍ଣଚନ୍ଦ୍ର ଗଜପତି ନା ରାମଚନ୍ଦ୍ର ଭଞ୍ଜଦେବ? ଆର ସଠିକ୍ ଅପସନ୍ଟି ହେବ ମଧୁସୂଦନ ଦାସ। ଅପସନ୍ କ ହେବ ସଠିକ୍ ଆନ୍ସର୍, ମଧୁସୂଦନ ଦାସ। 1903 ମସିହା, 1903 ମସିହାରେ ମଧୁବାବୁଙ୍କ ନେତୃତ୍ୱରେ ଉତ୍କଳ ସମ୍ମିଳନୀ ଗଠିତ ହୋଇଥିଲା, ଯାହାର ମୁଖ୍ୟ ଲକ୍ଷ୍ୟ ଥିଲା ବିଭିନ୍ନ ପ୍ରାନ୍ତରେ ଥିବା ଓଡ଼ିଆ ଭାଷୀ ଅଞ୍ଚଳକୁ ଏକାଠି କରିବା। ତାପରେ ନମ୍ବର 9। 9ରେ ପ୍ରଶ୍ନ ଅଛି, ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ, ସେତେବେଳେ ପ୍ରଧାନମନ୍ତ୍ରୀ କୁହାଯାଉଥିଲା, ହେଲା, କିଏ ଥିଲେ? ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ କିଏ ଥିଲେ? ବିଶ୍ୱନାଥ ଦାସ, କୃଷ୍ଣଚନ୍ଦ୍ର ଗଜପତି ନା ନବକୃଷ୍ଣ ଚୌଧୁରୀ ନା ହରେକୃଷ୍ଣ ମହତାବ? ଆର ସଠିକ୍ ଅପସନ୍ଟି ହେବ ଅପସନ୍ ଖ, କୃଷ୍ଣଚନ୍ଦ୍ର ଗଜପତି। ସ୍ୱାଧୀନତା ପୂର୍ବରୁ ମୁଖ୍ୟମନ୍ତ୍ରୀ ପଦକୁ ପ୍ରଧାନମନ୍ତ୍ରୀ କୁହାଯାଉଥିଲା, ମନେ ରଖିବ। ସ୍ୱାଧୀନତା ପୂର୍ବରୁ ପାର୍ଲା ମହାରାଜ କୃଷ୍ଣଚନ୍ଦ୍ର ଗଜପତି ଓଡ଼ିଶାର ପ୍ରଥମ ପ୍ରଧାନମନ୍ତ୍ରୀ ହୋଇଥିଲେ। ତାପରେ ନମ୍ବର 10, ଓଡ଼ିଶାର ପ୍ରାଚୀନ ନାମ କ'ଣ ଥିଲା? କଳିଙ୍ଗ, କୋଶଳ, ମଗଧ, କାମରୂପ। ଆର ସଠିକ୍ ଅପସନ୍ଟି ହେବ ଅପସନ୍ କ, କଳିଙ୍ଗ। ପୁରାଣ ଏବଂ ଇତିହାସ ଅନୁସାରେ ଓଡ଼ିଶାକୁ ପ୍ରାଚୀନ କାଳରେ କଳିଙ୍ଗ, ଉତ୍କଳ ଏବଂ ଓଡ୍ର ଦେଶ ନାମରେ ଜଣାଯାଉଥିଲା। ତାପରେ ନମ୍ବର 11। 11ରେ ପ୍ରଶ୍ନ ଅଛି, କେଉଁ ମସିହାରେ ଓଡ଼ିଶାର ରାଜଧାନୀ କଟକରୁ ଭୁବନେଶ୍ୱରକୁ ସ୍ଥାନାନ୍ତରଣ ହୋଇଥିଲା? 1936, 1948, 1950, 1956। ଆର ସଠିକ୍ ଅପସନ୍ଟି ହେବ 1948। 1948 ମସିହା ଅପ୍ରିଲ 13 ତାରିଖରେ, ଅପ୍ରିଲ 13, 1948 ମସିହା ଅପ୍ରିଲ 13 ତାରିଖରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଭୁବନେଶ୍ୱରରେ ନୂଆ ରାଜଧାନୀର ଭିତ୍ତି ପ୍ରସ୍ତର ସ୍ଥାପନ କରିଥିଲେ। ତାପରେ ନମ୍ବର 12। 12ରେ ପ୍ରଶ୍ନ ଅଛି, ଉତ୍କଳମଣି ବୋଲି କାହାକୁ ସମ୍ବୋଧନ କରାଯାଏ? ମଧୁସୂଦନ ଦାସ, ଗୋପବନ୍ଧୁ ଦାସ, ନୀଳକଣ୍ଠ ଦାସ, ଆଚାର୍ଯ୍ୟ ହରିହର। ଆର ସଠିକ୍ ଅପସନ୍ଟି ହେବ ଅପସନ୍ ଖ, ଗୋପବନ୍ଧୁ ଦାସ। ପଣ୍ଡିତ ଗୋପବନ୍ଧୁ ଦାସଙ୍କ ସମାଜସେବା ଏବଂ ସାହିତ୍ୟ ପାଇଁ ତାଙ୍କୁ ପ୍ରଫୁଲ୍ଲ ଚନ୍ଦ୍ର ରାୟ ଉତ୍କଳମଣି, ମାନେ ଉତ୍କଳର ରତ୍ନ ଉପାଧି ଦେଇଥିଲେ। ତାପରେ ନମ୍ବର 13, କେଉଁ ସମ୍ରାଟଙ୍କୁ ଗଜପତି ବଂଶର ପ୍ରତିଷ୍ଠାତା ବୋଲି କୁହାଯାଏ? ପ୍ରତାପରୁଦ୍ର ଦେବ ନା କପିଳେନ୍ଦ୍ର ଦେବ ନା ପୁରୁଷୋତ୍ତମ ଦେବ ନା ଚୋଡ଼ଗଙ୍ଗ ଦେବ? ଆର ସଠିକ୍ ଅପସନ୍ଟି ହେବ ଅପସନ୍ ଖ, କପିଳେନ୍ଦ୍ର ଦେବ। 1935 ମସିହାରେ, 1935 ମସିହାରେ କପିଳେନ୍ଦ୍ର ଦେବ ସୂର୍ଯ୍ୟବଂଶୀ ଗଜପତି ସାମ୍ରାଜ୍ୟର ପ୍ରତିଷ୍ଠା କରିଥିଲେ, ଯାହା ସମୟରେ ଓଡ଼ିଶାର ସୀମା ଗଙ୍ଗାଠାରୁ କାବେରୀ ପର୍ଯ୍ୟନ୍ତ, ଗଙ୍ଗାଠାରୁ କାବେରୀ ପର୍ଯ୍ୟନ୍ତ ବ୍ୟାପିଥିଲା। ତାପରେ ନମ୍ବର 14। ନମ୍ବର 14ରେ ଅଛି, କଳିଙ୍ଗ ଯୁଦ୍ଧ କେଉଁ ମସିହାରେ ହୋଇଥିଲା? ଖ୍ରୀଷ୍ଟପୂର୍ବ 261, ଖ୍ରୀଷ୍ଟପୂର୍ବ 326, ଖ୍ରୀଷ୍ଟପୂର୍ବ, ସରି, 261 ଖ୍ରୀଷ୍ଟାବ୍ଦ, 1568 ଖ୍ରୀଷ୍ଟାବ୍ଦ। ଆର ସଠିକ୍ ଅପସନ୍ଟି ହେବ ଅପସନ୍ କ, ଖ୍ରୀଷ୍ଟପୂର୍ବ 261। ସମ୍ରାଟ ଅଶୋକ ଏବଂ କଳିଙ୍ଗ ମଧ୍ୟରେ ଏହି ଭୟଙ୍କର ଯୁଦ୍ଧ ହୋଇଥିଲା, ଯାହାଫଳରେ ଅଶୋକ ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ ହୋଇଥିଲା। ବୁଝିପାରୁଛ? ତାପରେ ନମ୍ବର 15। 15ରେ ଅଛି, ଓଡ଼ିଶାର ରାଜ୍ୟ ପକ୍ଷୀର ନାମ କ'ଣ? ମୟୂର, ଭାଦଭାଦଳିଆ, ଯେଉଁଟାକି ଇଣ୍ଡିଆନ୍ ରୋଲାର କୁହାଯାଏ ଇଂଲିଶରେ, କୁଆ, ଶୁଆ। ଆର ସଠିକ୍ ଅପସନ୍ଟି ହେବ ଅପସନ୍ ଖ, ଭାଦଭାଦଳିଆ, ମାନେ ଇଣ୍ଡିଆନ୍ ରୋଲର ଓଡ଼ିଶାର ରାଜ୍ୟ ପକ୍ଷୀ। ଭାରତୀୟ ରୋଲର ବା ଇଣ୍ଡିଆନ୍ ରୋଲର ବା ଓଡ଼ିଆରେ ଭାଦବଦଳିଆ ଓଡ଼ିଶାର ସରକାରୀ ରାଜ୍ୟ ପକ୍ଷୀ ବୋଲି କୁହାଯାଏ। ତାପରେ 16, କାହା ଚେଷ୍ଟାରେ ପାରଳାଖେମୁଣ୍ଡି ଓଡ଼ିଶା ସହ ମିଶିଥିଲା? ମହାରାଜା କୃଷ୍ଣଚନ୍ଦ୍ର ଗଜପତି, ମହାରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜଦେବ, ଗୋପବନ୍ଧୁ ଚୌଧୁରୀ, ବୈକୁଣ୍ଠନାଥ ଦେ। ଆର ସଠିକ୍ ଅପସନ୍ଟି ହେବ ଅପସନ୍ କ, ମହାରାଜା କୃଷ୍ଣଚନ୍ଦ୍ର ଗଜପତି। ମହାରାଜା କୃଷ୍ଣଚନ୍ଦ୍ର ଗଜପତି ନିଜର ଅକ୍ଳାନ୍ତ ପରିଶ୍ରମ ଏବଂ ଲଣ୍ଡନ ଗୋଲଟେବୁଲ ବୈଠକରେ ଯୁକ୍ତି ବାଢ଼ି ପାରଳାଖେମୁଣ୍ଡିକୁ ଓଡ଼ିଶାରେ ସାମିଲ କରିଥିଲେ। ତାପରେ ନମ୍ବର 17। 17ରେ ପ୍ରଶ୍ନ ଅଛି, ଓଡ଼ିଶାର କେଉଁ ସହରକୁ ରୌପ୍ୟ ସହର, ସିଲଭର ସିଟି କୁହାଯାଏ? ଭୁବନେଶ୍ୱର, ସମ୍ବଲପୁର, କଟକ, ବ୍ରହ୍ମପୁର। ଆର ସଠିକ୍ ଅପସନ୍ଟି ହେବ ଅପସନ୍ ଗ, କଟକ। କଟକ ସହରର ବିଶ୍ୱ ପ୍ରସିଦ୍ଧ ତାରକସି କାମ ପାଇଁ ଏହାକୁ ସିଲଭର ସିଟି ବା ରୌପ୍ୟ ସହର କୁହାଯାଏ। ନମ୍ବର 18। 18 ପ୍ରଶ୍ନ ଅଛି, କେଉଁ ମସିହାରେ ଓଡ଼ିଶା, ଦେଖ, ORISSA, ଓଡ଼ିଶା ନାମ ପରିବର୍ତ୍ତନ ହୋଇ ଓଡ଼ିଶା, ODISHA, ଏହାର ଅର୍ଥ ହେଉଛି ଓଡ଼ିଶା, ଏଇଟା ହେଉଛି ଓଡ଼ିଶା ହେଲା। ବୁଝିପାରିଲ? ଓଡ଼ିଶାରୁ ଓଡ଼ିଶା ହେଲା କେଉଁ ମସିହାରେ? 2000, 2011, 2005, 2015। ଆର ସଠିକ୍ ଅପସନ୍ଟି ହେବ 2011। ଭାରତୀୟ ସଂସଦରେ ବିଲ୍ ପାସ୍ ହେବା ପରେ 2011 ମସିହାରେ ଇଂରାଜୀରେ ଓଡ଼ିଶା ବଦଳରେ, ଏ ଯେଉଁ ଓଡ଼ିଶା, ଓଡ଼ିଶା ବଦଳରେ ଓଡ଼ିଶା, ଓଡ଼ିଶା ଏବଂ ଭାଷା ଓରିଆ ବଦଳରେ, ଆଗରେ ଥିଲା ଓରିଆ, ଓରିଆ ବଦଳରେ କ'ଣ ହେଲା? ଓଡ଼ିଆ। ବୁଝିପାରିଲ? ଓରିଆ, ଓରିଆ ବଦଳରେ କ'ଣ ହେଲା? ଓଡ଼ିଆ। କେଉଁ ମସିହାରେ? 2011 ମସିହାରେ। ତାପରେ ନମ୍ବର 19, ସତ୍ୟବାଦୀ ବନ ବିଦ୍ୟାଳୟର ପ୍ରତିଷ୍ଠାତା କିଏ? ମଧୁସୂଦନ ଦାସ, ହରେକୃଷ୍ଣ ମହତାବ, ଗୋପବନ୍ଧୁ ଦାସ, ବିଜୁ ପଟ୍ଟନାୟକ। ଆର ସଠିକ୍ ଅପସନ୍ଟି ହେବ ଗୋପବନ୍ଧୁ ଦାସ, ଅପସନ୍ ଗ। ପୁରୀ ଜିଲ୍ଲା ସାକ୍ଷୀଗୋପାଳଠାରେ 1909 ମସିହାରେ ଗୋପବନ୍ଧୁ ଦାସ ଏହି ମୁକ୍ତ ଆକାଶ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ। ତାପରେ ନମ୍ବର 20, ଶେଷ ପ୍ରଶ୍ନ, ଓଡ଼ିଶାର ବର୍ତ୍ତମାନ ଜିଲ୍ଲା ସଂଖ୍ୟା କେତେ? 13, 25, 30, 32। ଓଡ଼ିଶାର ବର୍ତ୍ତମାନ ଜିଲ୍ଲା ସଂଖ୍ୟା 30ଟି। 1993 ମସିହାରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ ସମୟରେ ପ୍ରଶାସନିକ ସୁବିଧା ପାଇଁ ଓଡ଼ିଶାର ଜିଲ୍ଲା ସଂଖ୍ୟାକୁ କେତେରୁ? 13ରୁ 30କୁ ବୃଦ୍ଧି କରାଯାଇଥିଲା। ଆଶା କରେ ଏହି ଜିକେ ତମମାନଙ୍କୁ ଭଲ ଲାଗିଥିବ ଏବଂ ସହାୟକ ହେବ। ତ ତମମାନେ ଆଉ କୌଣସି ବିଷୟରେ ଜାଣିବାର ଇଚ୍ଛୁକ ଥିଲେ ବା ଜାଣିବାକୁ ଇଚ୍ଛା ଥିଲେ ତମେ ମୋତେ କମେଣ୍ଟରେ ଜଣାଇବ ଏବଂ ଚ୍ୟାନେଲରେ ନୂଆ ଆସିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରିଦେବ। Thanks for watching.